ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବରେ ଲେଣ୍ଡା।
ଏ ରାଜାର ଯୋଉ ଅଳଙ୍କାର ଗୁଡାକ ତୋ ପାଖରେ ଥିଲା ନା? ନାଇଁ, ରାଜାର ଅଳଙ୍କାରଟା ତୋ ପାଖରେ ଥିଲା, ସେଟା ଆଣ। ସେଟା ନୂଆପଡ଼ାରେ ବିକ୍ରି କରିଦେଇକି ସିଧା ଟ୍ରେନ ଯୋଗେ ଛୁଟ ପଳେଇବା।
ଆପଣ ଯିବ ରାଜା।
ରାଜା ନା ଶଳା ବାହାରି ଗଲାଣି ମଜା।
ଓ ମଜା ବାହାରିଗଲା, ମୋର ବାଟେ ପୁରା ପଡିଛି।
ଶଳା।
ଆପଣ କିଏ?
ଆଁ?
ଆପଣ କିଏ?
ମୁଁ କିଏ? ଶଳା ଦେଖିବା ଯେମିତି ଜିନିଷ ଖରାପ ଅଛି କି?
ବରାବର ଅଛି, ଛତିଶଗଡ଼ରୁ ମଗେଇଛି ଜିନିଷ, ଆଉ କୋଉଠି ଖରାପ ହବ?
ଏ
ଆପଣଙ୍କୁ ଚିହ୍ନେ କି ଜାଣିନି, ଆପଣ ଏଥର ଆସିବେ।
କାହିଁ ଏମିତି ହଉଛୁ?
ଆପଣ ଆସିବେ।
ଏ, ଚାଲ।
ବାଏ।
ଏ, ଚାଲ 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 ଚାଲ।
ରେ ଦିବ୍ୟ, ଏଇଟା କିଏ ଚିହ୍ନିଲୁ? କିଏ ଏଇଟା?
କ୍ଷମା କରିଦେବେ ମହାରାଜ।
କିଏ କହିଲା ମହାରାଜ ଏଇଟା? ଆରେ ଏଇଟା ସବୁ ପାଗଳ।
ଆରେ ମୋର ଚିହ୍ନିବାରେ ଗୋଟେ ଭୁଲ ଅଛି।
ହଁ, ଭୁଲ ଅଛି।
ନାଇଁ ମହାରାଜ ନିଜେ।
ନାଇଁ ନାଇଁ,
ଭାରତ କେଶରୀ କାଶୀ ରାଜ୍ୟ ଅଧୀଶ୍ୱର।
କିଏ କହିଲା?
ଭୁଲ ହେଇଗଲା।
ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ଭିକାରୀ।
କିଏ କହିଲା ପାଗଳ?
ଆଉ ପାଗଳ କଣ କରେ ଜାଣିଛୁ? ଲୋକଙ୍କୁ ଦେଖିଲେ ପିଟେ।
କାହାକୁ?
କାହାକୁ ଦେଖିଲି ତାକୁ।
ରାମକୁ ପିଟି।
ଯିଏ ସାମ୍ନା ବସିଲେ ସେ ତ ମାଡ଼ ଖାଇବ। ଆଉ ଭାଇ, ୟାକୁ ପିଟ।
ଆରେ ଭୁଲ ହେଇଯାଇଛି ମହାରାଜ, ଟିକେ କ୍ଷମା କରିଦେବେ। କଣ ସତରେ ମାରିବ ନା କଣ?
ନାଇଁ ନାଇଁ, ମିଛରେ ପିଟିବି କାହିଁ ତତେ ବାଡ଼େଇବେ? ଆଁ, ତୁ ତ ଭଲ କାମ କରିଛୁ ନା, ମହାରାଜ ତତେ ପୁରସ୍କାର ଦେବେ। ଆଉ ପିଟ, ମାରେ ୟାକୁ।
ଏ ବୁଆ, ଯେନ୍ତା ମାର ଯେ ପାର ଭାରି ମାରବେ, ଆଉ ରହିବି ଏଇ କର୍ବରେ ରଖେଇଦେବି ନାହିଁ ମତେ। ପଳେଇବି, ଆଉ ପଳେଇବି।
ପଳେଇବୁ?
ହଁ, ସିଧା କୁମନା।
ଯା।
ପଳେଇବା ଆଉ।
ଯା।
ପଳେଇବି, ରହିବି ରହିବି।
ଯାଉନି ଯାଉନି, ଯା ଯା ଯା।
ଏ ତୋର।
ଜଟ।
ଆଜ୍ଞା।
ପାଇଲୁ କିରେ ବାଟ?
ନା, ବାଟେ କୋଉଠି ଆଜ୍ଞା, ରହିଛି ଫାଟ।
ଏପଟେ ଯାଉନୁ।
ତଳେ ପଳେଇବା।
ଯା।
ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ। ଆଜ୍ଞା।
ପାଇଲୁ କିରେ ବାଟ?
ନା, ବିରାଟ ବଡ଼ ଫାଟ।
ମୁଁ ଦେଖେଇବି ବାଟ।
ଆପଣ ବାଟ ଦେଖିବେ?
ମୁଁ ଦେଖେଇବି ନା। କଣ ଏଇଟା ମଶା ଏଇଟା? ହଉ, ଆଉ କିଛି ଅଛି? କିଛି ଅଛି ମୋ ହାତରେ? କିଛି ବି ନାହିଁ।
ପିଟିବେ ନାହିଁ ତ?
ନାଇଁ, ପିଟିବି ନାହିଁ। କଣ ଅଛି?
ମୋ ବିଦ୍ୟାରଣ।
ତୋ ବିଦ୍ୟା ଆ ଏଇଟା।
ବିଦ୍ୟାରଣ ହେଇଥିଲେ ପିଟିବେ ନାହିଁ।
ଜଟ, ଏଠି କୋଉଠୁ ପାଇଲୁ ରେ? ହଁ, ଏପଟେ କାଟିବ, ସେପଟେ କାଟିବ।
ସରା ଅରୁଆ ଭାତ ସହିତ ଡାଲମା ତ ଫ୍ରେଶ ହେଇକି କ୍ରସ୍ ହେଇକି ବାହାରି ପଡ଼ିଲା। ଆଜ୍ଞା, ପାସ୍ ହେଇଗଲା ତ। ଓହୋ, ଏତେ ବଡ଼।
ହସମୁଖା ସାଗର, ଇଏ ନା ଆମ ହସ ଖୁସିରେ ଭୋଗରେ ଭରିଥିଲା ଦୁଃଖର ଶ୍ରାବଣ। ଯେତେ ପାରୁଛ ୟାକୁ ହୀନମୟ ଇଚ୍ଛା ପିଟ, ଶେଷରେ ମୁଁ ମାରିବି। ମାର ୟାକୁ।
ସାର।
ଶାମୁକା।
ସେଦିନ କଣ କହୁଥିଲା ଇଏ?
ମୋ ବାବାଙ୍କୁ ଆଣ୍ଠେଇକି କୁକୁର ଭଳି ଭୁକିବା ପାଇଁ କହିଥିଲା ଇଏ।
ହଁ, ଆଉ ଆଜି ସେ ଆଣ୍ଠେଇବ ଆଉ କୁକୁର ଭଳି ଭୁକିବ। ଆଣ୍ଠା, ଆରେ ଆଣ୍ଠା।
ଶାମୁକା, ସେ ସେମିତି ମାନିବନି।
ଆଚ୍ଛା, ସେମିତି ମାନିବନି, କେମିତି ମାନିବ? ହେ ଭଗବାନ ଅଛି।
କୁକୁର ଭଳି ଭୋକିବେ।
ଆରେ କୁକୁର, ସେଦିନ ଯେମିତି କୁକୁର ଭଳି ଭୁକିଥିଲୁ ଅନ୍ୟକୁ, ଆଜି ତୁ କେମିତି ଭୁକିବୁ ଆମେ ଶୁଣିବା। ଆରେ ଭୋକରେ
ଆ ଆ ଆ ଆ ମିଳିଆ ପଳିଆ।
ଜଟ, ତାପରେ ନିମନ୍ତ୍ରଣ କରିବାକୁ ପଡ଼ିବ।
ଆଜ୍ଞା। ନା, ମୁଁ ବିନା ନିମନ୍ତ୍ରଣରେ ଭୋଜି ଭାତରେ ଆଗ ଭୋଜିକୁ କାହାକୁ ମନେ ନାହିଁ। ଆଜିକାଲି ଯୁଗରେ ଚିକେନ ମଟନ ହଉଛି, କଷି ଦିଅ, ତାପରେ କଥାବାର୍ତ୍ତା କରିବା।
ଭୋଜି ପାତିର ବ୍ୟବସ୍ଥା ହେଁ?
ବସି ପଡ଼, ଖାଇବୁ। ବସ, ବସି ପଡ଼।
ବାସି ପାରିବି?
ବସି ପଡ଼।
ବାବା।
ଇଏ ବସିବନି ସାଗର।
ଖାଇବା ଜିନିଷ।
ସେ ବାବା।
ଇଏ ବସିବ, କୁକୁର ଭଳି ଭୁକିବ। ମାରି ଶଳା ଚଣ୍ଡାଳ।
ବେ, ଏଇନେ ତୁ ବି ଆରମ୍ଭ କର।
ହାଁ?
ଏ ଭୋଗ ବେ।
ଭୋକିବା କିସ?
ଜାଣିନୁ?
रुको जरा, सबर करो। ଫସିଗଲା, ଫସିଗଲା, ଫସିଗଲା ରେ। ଜଟ ପାତ୍ର ଫସିଗଲା।
କୋଉଠି ବସିବୁ? ତୋର ଗୋଡ଼ରେ?
ତୋର ବୋର୍ଡରେ ଫେରିବାର ନାହିଁ ବାଟ, ବେଣ୍ଡ ଥିଲାକୁ କଲେ ଛାଟ, ଏଇନେ ବାନ୍ଧିବି ମୋଟ, ବାହାରିଲା ଫାଟ।
ତତେ ନୂଆ କୁହାହେଇଛି, ତୁ ଭୁକିବାକୁ।
ସାଗର।
ଆରେ, କୁକୁରମାନେ କଣ ଏମିତି ଭୁକନ୍ତି?
ନା, ମୋ କାନ ଉଠିଲା ଦିନଠୁ ମୁଁ ସେମିତି ଶୁଣିନି।
ସେଦିନ କହିଥିଲା ନୋଟରେ, ସ୍କେଲରେ।
ହଁ, ଆଜି ସେ କେମିତି ନୋଟରେ ଆଉ ସ୍କେଲରେ ଭୁକିବ ସେ ଜାଣିବ। ମଉସା କହିଥିଲା ପରା ନୋଟରେ ଆଉ ସ୍କେଲରେ ଭୁକିବ। ଚୁପଚାପ ରୁହ ଆଉ ନୋଟ ଆଉ ସ୍କେଲ।
ଭୋଗ।
ଏମିତି ଅଛି ଆରେ କଣ
ମୋର ଭୁଲ ହେଇଯାଇଛି।
ମୋ ମା ବାପା।
ଆରେ ମୁଁ ବି ଗୋଟେ ଭଲ ମଣିଷ ଥିଲି, ଏବେ ଯୋଉ ମଣିଷ ପାଲଟି ଗଲି ମୁଁ ବି ଜାଣିନି। ହେଲେ କଥା ଦଉଛି, ମୋତେ ଥରୁଟେ କ୍ଷମା କରିଦିଅ।
ତତେ ପୁଣି କ୍ଷମା?
ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ଯା, ତୁ କାହିଁକି ପାପର ପ୍ରାୟଶ୍ଚିତ କରିବୁ?
ହଁ, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ତୁ ପାରିବୁନି।
ପ୍ରାୟଶ୍ଚିତ କରିବ?
ମୋତେ ଥରୁଟେ,
ବୁଢ଼ୀ।
ମୋତେ ବାପା, ମୋତେ ଥରୁଟେ କ୍ଷମା କରିଦିଅ।
ତମେ ଜମାରୁ କେହି ବି କ୍ଷମା କରିନି,
ମୋ ପାପର ପ୍ରାୟଶ୍ଚିତ।
ୟାକୁ ଛାଡ଼ିବି।
ନହେଲେ ମୋ ମାର ଆତ୍ମାକୁ ଭଗବାନ ଶାନ୍ତି କରିବେ।
ଆରେ ଭାଇ,
ତମେ ୟାକୁ ତମେ ଜମାରୁ କ୍ଷମା କରିନ। ତମେ କେବେ ୟାକୁ ପୁଣି ଥରେ।
ଆରେ ମାର ୟାକୁ।
ଏବେ ଆମର କଥା ଚାଲିବ, ତୁମେ ବନ୍ଦ କର।
ଶାମୁକା
ଏ ପାଟିଲେ ପାଟିଲେ।
ମାରିଦେବି, ଏ ଶାମୁକାକୁ ମାରିଦେବି। ହଁ, ଏ ଶାମୁକାକୁ ମୁଁ ଜୀବନ ସାରା ଭଲ ପାଇ ଆସିଲି।
ଆରେ ନାଇଁ ନାଇଁ,
ଆରେ ପାଇଲି କଣ? ଏ ଶାମୁକା ମୋର ହେଇପାରିଲାନି। ଆରେ ଶାମୁକା ଯଦି ମୋର ନୁହେଁ, କାହାରି ହବାକୁ ଦେବିନି।
ଭାଇ,
ଏ ଶାମୁକାକୁ ମାରିବି, ମୁଁ ମାରିବି। ଏଠି ସିନା ଆମର ମିଳନ ହେଇପାରିଲାନି, ହେଲେ ସରକାର ଲୋକରେ ଆମର ମହାମିଳନ ହବ।
ନାଇଁ, ଛାଡ଼ି
କ୍ଷମା କରିବୁ ଧନ, ଧନଟା
ଆରେ ଦେଖିବି, ଆରେ ଛାଡ଼ି
ମାରିଦେବି। ଶଳା ତୋରି ପାଇଁ, ଆରେ ତୋରି କଥାରେ ପଡ଼ି ମହାରାଜାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ନାଇଁ, କଣ କହିଲୁ ମତେ? ରାଜାଙ୍କୁ ମାରିବ, ମନ୍ତ୍ରୀକୁ ମାରିବ, ରାଣୀକୁ ମାରିବ, ଶାମୁକା ତୋର ହବ, ଏ ରାଜ୍ୟର ରାଜା ହବ। ଶଳା ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ମୁଁ ଆଜି ଗୋଟାଏ ଭଲ ମଣିଷରୁ ଅମଣିଷ ପାଲଟି ଗଲି। ନାଇଁ, ତୋରି କଥାରେ ପଡ଼ି ନା? ଆରେ ତୋ ଭଳି ଏମିତି ଘର ଭଙ୍ଗା ମଣିଷ ଯେଉଁଠାରେ ଥାନ୍ତେ, ଏମିତି ମଣିଷମାନଙ୍କୁ ମାରିଦେବା ପାଇଁ ଠିକ। ଆରେ ତୋ ପରି ମଣିଷ ମଲେ ବରଂ ନିଜେ ନିଜେ ବରଂ ଫାଶୀ ଖୁଣ୍ଟରେ ଝୁଲିଯିବା କଥା। ହଁ, ତୋ ଭଳି ମଣିଷ ମାନେ ମରିଯିବା ଠିକ।
ଛାଡ଼ିବିନି ବେ।
କାହାକୁ ବେ ମାରିବୁ ମତେ?
ମାରିବି।
ମାର ବେ, ମାର।
ଏ କାଶୀ ରାଜ୍ୟର ରାଜା,
କୁଆଡ଼େ ଯିବୁ?
କୁଆଡ଼େ ଯିବି ତତେ ଆଜି ମାରିଦେବି, ସବୁ କଥାର ସମାଧାନ ଏଇଠି।
ଏ ଜଟା, ଏ
ଆରେ ତୋରି ପାଇଁ ମୋ ଭଉଣୀ ମଲା।
ମିଛ।
ଛାଡ଼ିବିନି ତତେ।
ମିଛ, ମୋ ପାଇଁ ତ ଭଉଣୀ ମରିଲି।
ସବୁ କଥାର ସମାଧାନ ଏଇନେ ସମାପ୍ତ କରିଦେବି। ବାସ୍, ତତେ ମୁଁ ମାରିଦେବି, କାମଟା ଶେଷ ହେଇଗଲା।
ଦିଗ୍ବିଜୟ, ଏ ତୁମେ କଣ କଲ ଦିଗ୍ବିଜୟ?
ମହାରାଜ, ମୋ ପାପର ପ୍ରାୟଶ୍ଚିତ କରିସାରିଛି ମୁଁ।
ଆରେ ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତି କର୍ମ କରିଛି ସେମିତି କର୍ମ ମୁଁ ଫଳ ମୁଁ ନ ପାଇବି ତ ପାଇବ କିଏ? ସେ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ଓ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।